ସରକାରୀ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ଆଜି ସର୍ବଭାରତୀୟ ସ୍ତରରେ ଧର୍ମଘଟ କରିବେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କର ମିଶ୍ରଣ ପ୍ରତିବାଦରେ ଦୁଇଟି ବ୍ୟାଙ୍କ କର୍ମଚାରୀ ସଂଘ, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଓ ଭାରତୀୟ ବ୍ୟାଙ୍କ କର୍ମଚାରୀ ମହାସଂଘ ଧର୍ମଘଟ ଡାକରା ଦେଇଛନ୍ତି। କାଲି ଶ୍ରମ ମନ୍ତ୍ରଣାଳୟ ଓ ବ୍ୟାଙ୍କ ସଂଘ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ପୂର୍ବ ନିର୍ଦ୍ଧାରିତ ତାରିଖରେ ଧର୍ମଘଟ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ତେବେ ଧର୍ମଘଟକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସର୍ବଭାରତୀୟ ଶ୍ରମିକ ସଂଗଠନ କଂଗ୍ରେସ ସମର୍ଥନ ଦେଇଛନ୍ତି। ଧର୍ମଘଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି bank of Maharashtra O syndicate bank. State bank of India ପକ୍ଷରୁ କୁହାଯାଇଛି, ଯେହେତୁ ଧର୍ମଘଟ ଡାକରା ଦେଇଥିବା ଦୁଇଟି ସଂଗଠନରେ ଅଧିକାଂଶ ଏସ୍ବିଆଇର କର୍ମଚାରୀ ନାହାନ୍ତି, ତେଣୁ ବ୍ୟାଙ୍କ କାମ ବିଶେଷ ଭାବେ ପ୍ରଭାବିତ ହେବ ନାହିଁ। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ କୁହାଯାଇଛି ଯେ କାରବାର ସ୍ୱାଭାବିକ ରଖିବାକୁ ଉଦ୍ୟମ କରାଯିବ। ପୂର୍ବରୁ କେନ୍ଦ୍ର ସରକାର ଦେଶର 10ଟି ସରକାରୀ ବ୍ୟାଙ୍କକୁ ମିଶାଇ ଚାରୋଟି ବ୍ୟାଙ୍କ କରିବାକୁ ଘୋଷଣା କରିଛନ୍ତି। ମିଶ୍ରଣ ମାଧ୍ୟମରେ ସରକାର ଛଅଟି ବ୍ୟାଙ୍କକୁ ବନ୍ଦ କରିବାକୁ ଚାହୁଁଥିବା ଅଭିଯୋଗ ହୋଇଛି।